ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଉତ୍ତେଜନା। କାର୍ଯ୍ୟରତ ଘରୋଇ କମ୍ପାନୀର ଜଣେ ସୁରକ୍ଷା କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷତିପୂରଣ, ଇଏସ୍ଆଇ ପଞ୍ଜୀକରଣ, ପିଏଫ୍ ଜମା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘରୋଇ ସୁରକ୍ଷା କମ୍ପାନୀର ଗାର୍ଡମାନେ ଆଇଜିଏଚ୍ ମର୍ଗ ହାଉସ୍ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘରୋଇ କମ୍ପାନୀରେ ପ୍ରାୟ 50ରୁ ଅଧିକ କର୍ମଚାରୀ ଆଇଜିଏଚ୍ରେ କାମ କରନ୍ତି। ରବିବାର ଦିନ କାମ କରୁଥିବା ବେଳେ ଜଣେ ଗାର୍ଡ ସୁକାନ୍ତ ନାୟକ ହଠାତ୍ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ପାରାଲିସିସ୍ ହୋଇଥିବା ଜଣାପଡ଼ିବା ପରେ ତାଙ୍କୁ କଟକ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ତାଙ୍କର ଶବ ଆଇଜିଏଚ୍ର ମର୍ଗ ହାଉସ୍ରେ ରଖାଯାଇଛି। ବିଭିନ୍ନ ଦାବିରେ ପରିବାର ଲୋକେ, ଅନ୍ୟ କର୍ମଚାରୀମାନେ ଶବ ବ୍ୟବଚ୍ଛେଦ ଲାଗି ଛାଡୁନାହାନ୍ତି। ସିକ୍ୟୁରିଟି ସଂସ୍ଥା 14 ମାସ ହେଲା କର୍ମଚାରୀଙ୍କ ପିଏଫ୍ ଟଙ୍କା ଜମା କରିନଥିବା ଅଭିଯୋଗ ହୋଇଛି।
मेरे मिस्टर का तबीयत खराब हुआ था, हमको कोई भी हेल्प नहीं मिला हुआ और ऐसे कार्ड नहीं है हम लोग का। और पंडा सर को फ़ोन किए थे, फ़ोन उठा के और साइड रख दे रहे थे। 3 बार उनको कॉल किया गया, फ़ोन नहीं उठा रहे थे। हमारा जो पंडा सर है, नहीं है, बिल्कुल नहीं है हुआ। और ड्यूटी करने से भी पैसा कट, जब से ड्यूटी कर रहे तब से नहीं है।
ସାର୍, ଆମର ଗୋଟେ ଜିନିଷ ଡିମାଣ୍ଡ ହେଉଛି, ଆର୍ଏସ୍ପି ଅଣ୍ଡର ଡ୍ୟୁଟି କରୁଛୁ, ଡ୍ୟୁଟି ଆୱାର ଆମର ପିଲା ଇଞ୍ଜର୍ଡ ହେଇକି ପ୍ରୋବ୍ଲେମଟା ହେଇଛି। ତେଣୁ ଆମର ଡିମାଣ୍ଡ, ପିଲାଟି ନୂଆ ମ୍ୟାରେଜ୍ କରିଥିବାରୁ, ତା ସ୍ତ୍ରୀକି ଆର୍ଏସ୍ପି ଅଣ୍ଡରରେ ଡ୍ୟୁଟି କରିଥିବାରୁ ତା ସ୍ତ୍ରୀକି ଚାକିରି ଦିଆଯାଉ ଆଉ ତାକୁ 15 ଲକ୍ଷ ଟଙ୍କା ଆମର ଡିମାଣ୍ଡ ରହୁଛି। ଯେପର୍ଯ୍ୟନ୍ତ ଏ ଡିମାଣ୍ଡ ଆମର ପୂରଣ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଲାଶ ଉଠାଇବୁନୁ। ଆମେ ଟୋଟାଲ ଆର୍ଏସ୍ପି ସାଇଟ୍ରେ ଯେତିକି ସିକ୍ୟୁରିଟି ଟୋଟାଲ ସବୁ କାମ ବନ୍ଦ କରି ଷ୍ଟ୍ରାଇକ୍ ଆମେ କରିବୁ।
ପିଏଫ୍ଏସ୍ଆଇ ସେ ତ ଡାଇରେକ୍ଟ ଅଫିସିଆଲି ମୁଁ ଯାଇଥିଲି ମାଗିବା ପାଇଁ ତାଙ୍କ ଷ୍ଟେଟମେଣ୍ଟ। ଅଫିସିଆଲି ଗଲା ପରେ ହର୍ଟିକଲଚର ଡିପାର୍ଟମେଣ୍ଟ କହିଲେ ଯେ ଆପଣଙ୍କୁ ଆମେ ଡାଇରେକ୍ଟ ଏମିତି କଲେ ଦେଇହେବନି, ଆପଣ RTI ମାଗିଲେ ଆପଣଙ୍କୁ ଦେଇହେବ, ଆପଣ ମୌଖିକରେ ମାଗିଲେ ଦେଇହେବ ନାହିଁ। ନା ସେ ସେଥିପାଇଁ ତ କମ୍ପାନୀ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯାହା RSP ଯାହା ଡିସିସନ୍ ନେବ ସେଥିରେ ବି ମୁଁ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ ଉତ୍ତେଜନା କେମିତି କ'ଣ ଚାଲିଛି? ଉତ୍ତେଜନା ପ୍ରଶମିତ ହେବା ପାଇଁ କିଛି ଚେଷ୍ଟା କରାଗଲାଣି କି?
ନିଶ୍ଚିତ ଭାବେ ବନ୍ଦିତା, ଏପର୍ଯ୍ୟନ୍ତ ଯୋଉ ଘଟଣାସ୍ଥଳରେ ଅଛି ଆଇଜିଏଚ୍ ମର୍ଗ ହାଉସ ନିକଟରେ ସିକ୍ୟୁରିଟି ସଂସ୍ଥାର ଯୋଉ କର୍ମଚାରୀ ଅଛନ୍ତି ତଥା ପରିବାର ଲୋକମାନେ ଶବ ବ୍ୟବଚ୍ଛେଦ ପାଇଁ ଛାଡିବା ପାଇଁ ନାରାଜ, ଆଉ ତାଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ପାଇଁ ଛାଡିବେନି ବୋଲି ରୋକଠୋକ ଭାବେ ମନା କରିଛନ୍ତି। ତେବେ ଯୋଉ ଗତ ରବିବାର ଯୋଉ ସୁକାନ୍ତ ନାୟକ ଅଛନ୍ତି, କଳିଙ୍ଗ ୱାରିୟର୍ସ ବୋଲି ଯୋଉ ଅଛି ସିକ୍ୟୁରିଟି ସଂସ୍ଥା, ତା ଦେହରେ କାର୍ଯ୍ୟରତ ଥିଲେ। ଆଉ କାର୍ଯ୍ୟ ସମୟରେ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ହଠାତ୍ ସେ ତଳେ ପଡିଯାଇଥିଲେ ଆଉ ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଗୁରୁତର ହବାରୁ, ଆଉ ରାସ୍ତାରେ ଯାଉ ଯାଉ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏବେ ତାଙ୍କ ଶବ ଯୋଉ ରହିଛି ଆଇଜିଏଚ୍ ମର୍ଗ ହାଉସରେ ଅଛି। ଆଉ ସିକ୍ୟୁରିଟି ସଂସ୍ଥାର ଯୋଉ କର୍ମଚାରୀ ମାନେ ତଥା ତାଙ୍କ ପରିବାର ଲୋକମାନେ ଯୋଉ ଅଭିଯୋଗ ଆଣିଛନ୍ତି, ଦୀର୍ଘ 14 ମାସ ହେଲା ଯୋଉ ଆରଏସପି ଅଧୀନରେ ଏଇ ଯୋଉ ଅଛି ଆଇଜିଏଚ୍ ରେ ଯୋଉ ଠେକା କର୍ମଚାରୀ ଭାବେ ସିକ୍ୟୁରିଟି ସଂସ୍ଥା ଭାବେ ଯୋଉ ନେଇଛନ୍ତି ଟେଣ୍ଡର, ତାଙ୍କ ଅଣ୍ଡରରେ ଏମାନେ କାମ କରୁଛନ୍ତି। କିନ୍ତୁ ଦୀର୍ଘ 14 ମାସ ହେବ ସେମାନଙ୍କୁ ପିଏଫ ଇଏସ୍ଆଇ ପଇସା ଡିପୋଜିଟ୍ ହଉନି। ବାରମ୍ବାର ସେମାନେ ପିଏଫ ଇଏସ୍ଆଇ ପାଇଁ ଦାବି କରୁଥିଲେ ମଧ୍ୟ ସେମାନଙ୍କୁ ମିଳିଯାଉନି। ଖାଲି ଆଜି ମିଳିବ, କାଲି ମିଳିବ ଏହି କହି କଥା ଗଡେଇ ଚାଲିଛନ୍ତି ସିକ୍ୟୁରିଟି ସଂସ୍ଥାର ମାଲିକ ଯିଏ ରହିଛନ୍ତି। କିନ୍ତୁ ପିଏଫ ଇଏସ୍ଆଇ କାର୍ଡ ଦଉନାହାନ୍ତି, ଯାହାର ଉଦାହରଣ ସ୍ୱରୂପ ଏ ଯୋଉ ଡେଥ୍ କଲେ କର୍ମଚାରୀ, ସେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେଲେ। ସେ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସିକ୍ୟୁରିଟି ସଂସ୍ଥାର ମାଲିକ କିମ୍ବା ଯୋଉ ଅଛନ୍ତି ତାଙ୍କ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ସୁରକ୍ଷାକର୍ମୀ କର୍ମଚାରୀଙ୍କର ମୃତ୍ୟୁକୁ ନେଇ, କିନ୍ତୁ ଘଟଣାସ୍ଥଳରେ କେହି ବି କର୍ମଚାରୀ, ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ଧନ୍ୟବାଦ ଅମିୟ ସବିଶେଷ ଆଲୋଚନା ପାଇଁ।